ଆଜି ହେଉଛି ଅଗଷ୍ଟ 1 ତାରିଖ, ଆଉ ସମଗ୍ର ପଶ୍ଚିମ ଓଡ଼ିଶାରେ ଏହି ଦିନକୁ ସମ୍ବଲପୁରୀ ଦିନ ଭାବରେ ଉତ୍ସବ ପାଳନ କରୁଛନ୍ତି। କିନ୍ତୁ ବରଗଡ଼ରେ କୋଶଲ କ୍ରାନ୍ତି ସେନା ପକ୍ଷରୁ ସମ୍ବଲପୁରୀ ବା କୋଶଲୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରି ରାଜ୍ୟରେ ଦ୍ୱିତୀୟ ଭାଷାର ମାନ୍ୟତା ଦାବି ନେଇ ଆମରଣ ଅନଶନ ଆନ୍ଦୋଳନ କରାଯାଇଛି। ବରଗଡ଼ ସହରର ଗାନ୍ଧୀ ଛକରେ ଏହି ଆମରଣ ଅନଶନ କରାଯାଉଛି, ଆଉ ଦାବି ପୂରଣ ନ ହେବା ଯାଏ ଏହି ଆମରଣ ଅନଶନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ତେବେ ଆନ୍ଦୋଳନ ସ୍ଥଳରୁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ବେଉତା।
ସମ୍ବଲପୁରୀ ଭାଷାକେ ମାନ୍ୟତା ଦିଆଯାଉ, ଆମର ଦାବି, ଆମର ଦାବି।
ଆପଣ ପୂର୍ବରୁ ମଧ୍ୟ ଏ ଯେଉଁ ସମ୍ବଲପୁରୀ ଭାଷାକୁ ମାନ୍ୟତା ଦେବା ପାଇଁ ଆନ୍ଦୋଳନ କରିଥିଲେ, ପ୍ରତିଶ୍ରୁତି ମିଳିଥିଲା, ଅନଶନ ଭଙ୍ଗ କରିଥିଲେ, ପୁଣି କାହିଁକି ଆପଣ ଅନଶନକୁ ଓହ୍ଲେଇଲେ?
ପ୍ରତିଶ୍ରୁତି ତ ନାଇଁ ମିଲି, ଖାଲି ଆମକୁ ଜୋର ଜବରାନ ଡୋମିନେଟ୍ କରିକି ଅନଶନକେ ଭାଙ୍ଗି ଦେଇଥିଲେ। ଆମର RDCରେ ପଦଯାତ୍ରା କରିକି ଯାଇଥିଲୁ ନରସିଂହନାଥରୁ ସମ୍ବଲପୁର ତକ୍। ଦେଖୁନ୍ ଯେ ସରକାରୀ ସ୍ତରରେ ସବୁ ସ୍କୁଲ, କଲେଜ, ସରକାରୀ ଅଫିସରେ ସମ୍ବଲପୁରୀ ଦିନ ମାନୁଛୁ ସରକାରଙ୍କ ନିର୍ଦ୍ଦେଶରେ। ଫେର୍ ବି କେନ ଅସୁବିଧା ଅଛି ଯେ ଆମର ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁସୂଚୀରେ ସାମିଲ ନାଇଁ କରବାର୍ ଆଉ ଆମର ଭାଷାକେ ରାଜ୍ୟର ଦ୍ୱିତୀୟ ଭାଷା ହିସାବେ ଗ୍ରହଣ ନାଇଁ କରବାର୍? ଆମର ସରକାର ଉପରେ ସବୁବେଳେ ଗୋଟେ ଡାଉଟ୍ ରହୁଛି ଯେ ଭୁଆଁ ବୁଲେଇକରି ଲୋକକୁ ଭକୁଆ ବନଉଛନ୍ ଆଉ ଲଲିପପ୍ ଦେଇକରି ଖାଲି ସମ୍ବଲପୁରୀ ଦିନଟା ମାନିଯିମୁ ଆମେ ଆଉ ଆମର ଭାଷାକେ ମାନ୍ୟତା ନାଇଁ ଦିଅନ୍।
ଦେଖନ୍ତୁ, ପହଲା ଆମର ଯେନ୍ ଭାଷା ଲାଗି ଆମେ ଲଢ଼ୁଛୁଁ, ଇ ଭାଷା ଯାଇକିରି ଦେଶ ବିଦେଶରେ ନାଁ କମେଇ ସାରିଛେ। ଇନୁ ଭୁକା ଫିଲ୍ମ ହେଲା, ଇନୁ ଆମର ରଙ୍ଗବତୀ ଗୀତ ହେଲା, ଯେନ୍ଟା ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ତାର ନାଁ ନିଜର ପହଚାନ ସୃଷ୍ଟି କରିସାରିଲାନ, ଆର୍ ଯେନ୍ଟାକି ନେଇକିରି ଆମେ ନିଜେ ଗର୍ବିତ। କିନ୍ତୁ ଏଚ୍ ସେ ଭାଷାକେ, ସେ ପରମ୍ପରାକେ, ସେ ଚାଲିଚଲନକେ ନେଇକିରି ଆଜ ଆମେ ସମ୍ବଲପୁରୀ ଦିନ ହିସାବରେ ପାଳନ କରସୁଁ। କିନ୍ତୁ ସେ ଯେନ୍ ସମ୍ବଲପୁରୀ ଦିନକେ ଯେନ୍ ଆମେ ଆମର କଳା ସଂସ୍କୃତିକେ ବଞ୍ଚାବାରେ କରସୁଁ, ତାହାକେ ଆମେ ଠିକ୍ ପ୍ରକାର ସମ୍ମାନ ଦେଇପାରୁଛୁ କେଁ? ଯେନ୍ ତାହାକେ ଯେନ୍ ଅଷ୍ଟମ ଅନୁଚ୍ଛେଦରେ ଅନୁସୂଚୀରେ ତାର ଜାଗା ଦେବାର କଥା, ଆମେ ତାହାକେ ସେ ଲେଭେଲରେ ଦେଇପାରିଛୁ କେଁ? ଯେନ୍ ନେତା ମନ୍ତ୍ରୀ ଆଗରୁ ଆସିକିରି ଆମର ସାଙ୍ଗେ ଆନ୍ଦୋଳନ କଲେ, ଯେନ୍ମାନେ ଆମକୁ ପ୍ରତିଶ୍ରୁତି ଦେଲେ, ଯେନ୍ମାନେ ଆଶ ବିଶ୍ୱାସ ଦେଲେ, ସେମାନେ ସାଇଲେଣ୍ଟ।
ଆମର ଭାଷାରେ ଦେଖୁନ୍, ପଦ୍ମଶ୍ରୀ ହିସାବ କର୍ମା ବେଲେ 5-7ଟା ହେବା। କପଡ଼ା ବୁଣାରେ ହଉ କି ଲେଖନକାର କବିତାରେ ହଉ କି ଗୀତରେ ହଉ, ଦେଖୁନ୍ କହେଲା ଲୋକ ବି ପାଇଲେନ, ଲେଖଲା ଲୋକ ବି ପାଇଲେନ, ବହୁତ କିଛି ପଦ୍ମଶ୍ରୀ ହିସାବ ନା। କିନ୍ତୁ ପଦ୍ମଶ୍ରୀ ପୁରା ଭାରତ ସରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଲୁଛେ, କିନ୍ତୁ କେନୁ ଏତାକର କାଣା ଅସୁବିଧା ହଉଛେ, କେନ୍ ହିସାବେ ଆମକୁ କେନ୍ତା ଅନଦେଖା କରାହଉଛେ ଯେ ବିନା ଭାଷାକେ ମାନ୍ୟତା କାହିଁ ନି ମିଲବାର୍?
ଏତ୍କି ବେଲ ତକ୍ ତ ନାଇଁ ହେବାର୍ ତେଲ୍, ଆମେ ସକାଳୁ ବସିଛୁଁ କି କେହି ନାଇଁ ହେବାର୍ ତେଲ୍। ଆନ୍ଦୋଳନ ଦେଖ, ଆମର୍ ହଳଧର ନାଗ ଆମର୍ ଅଞ୍ଚଳର ଲୋକ, ସେ ବି ପଦ୍ମଶ୍ରୀ ପାଇସାରିଛନ୍। ଆମର୍ ଟଣ୍ଢେଇ ପାଟି ନାଟ ଯେନ୍ ଅଛନ୍ ଭଗବାନ, ସେମାନେ ବି ପାଇସାରିଛନ୍। ଆମର୍ ଅଞ୍ଚଳର ଲୋକ, ସମ୍ବଲପୁରୀ ଭାଷାର ଲୋକ ତାମାନେ ପଦ୍ମଶ୍ରୀ ଦିଆହଉଛି, କିନ୍ତୁ ଭାଷାକେ ସ୍ୱୀକୃତି ଅଷ୍ଟମ ଅନୁଚ୍ଛେଦରେ ଏ ଦେମୁ କେଲ୍ ଦେମୁ ବୋଲିକି ଆମକୁ ଭୁଆଁ ବୁଲେଇ ଚାଲିଛି।
ସମ୍ବଲପୁରୀ କୋଶଳୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରି ଦ୍ୱିତୀୟ ଭାଷାର ମାନ୍ୟତା ନ ଦିଆଯିବ ସେ ପର୍ଯ୍ୟନ୍ତ ଏହି ଆମରଣ ଅନଶନ ଜାରି ରହିବ ବୋଲି ରୋକଠୋକ ଶୁଣାଇଛନ୍ତି। ତେବେ ଦେଖାଯାଉ ଏହି ଆମରଣ ଅନଶନ ପରେ ସରକାର କ'ଣ ପଦକ୍ଷେପ ନେବେ ଏବଂ କିଭଳି କାର୍ଯ୍ୟାନୁଷ୍ଠାନ କରିବେ, ତାକୁ ଦେଖିବା ପାଇଁ ସମସ୍ତଙ୍କର ନଜର ରହିଛି।